ହକି ବିଶ୍ୱକପ୍ ପାଇଁ ନୂଆ ରୂପ ପାଇଛି ରାଜଧାନୀ ଭୁବନେଶ୍ୱର। କାନ୍ଥ ବାଡ଼ଠାରୁ ଆରମ୍ଭ କରି ରାସ୍ତାଘାଟ ସବୁଠି ଦେଖିବାକୁ ମିଳିଛି ନିଆରା କଳାକୃତି। କାନ୍ଥ ବାଡ଼ରେ ଦେଖିବାକୁ ମିଳିଛି ଓଡ଼ିଆ ସିନେମାର ଝଲକ। ଓଡ଼ିଆ ସିନେମା ଇତିହାସ ସାଙ୍ଗକୁ ସୁନାମଧନ୍ୟ ଅଭିନେତା ଓ ଅଭିନେତ୍ରୀ ସ୍ଥାନିତ ହୋଇଛନ୍ତି କାନ୍ଥର କାନଭାସରେ। ଆସନ୍ତୁ ଭୁବନେଶ୍ୱରରୁ ନିରୁପମା ବେହେରାଙ୍କର ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟ।
ସମାଜରେ ଘଟିଯାଉଥିବା ଘଟଣାବଳୀର ସମ୍ଭାର ସିନେମା। ପୌରାଣିକ କଥାବସ୍ତୁ ହେଉ କିମ୍ବା ଗଳ୍ପ ଉପନ୍ୟାସ, ଆତ୍ମଜୀବନୀକୁ ରିଲ୍ ଲାଇଫ୍ରେ ରଙ୍ଗ ଦେଇ ଜୀବନ୍ତ ଭାବେ ଦର୍ଶକଙ୍କୁ ଭେଟି ଦେବାର ମାଧ୍ୟମ ହେଉଛି ସିନେମା। ଓଡ଼ିଆ କଳା ସଂସ୍କୃତି ପରମ୍ପରାକୁ ନେଇ ତିଆରି ହୋଇଛି ଅନେକ କାହାଣୀ। ଆଉ ସେଇ ଓଡ଼ିଆ ସିନେମା ଯୁଗ ଆରମ୍ଭ ହୁଏ 1936 ମସିହା ସୀତା ବିବାହରୁ। ଆଜି ଭୁବନେଶ୍ୱରର କାନ୍ଥ ପୁଣି କହୁଛି ସେଇ ସୀତା ବିବାହ ଯୁଗ ଓଡ଼ିଆ ସିନେମାର ନିଛକ ସତ।
Definitely old is gold. ଏମିତି ଗୋଟେ ଐତିହାସିକ ଫିଲ୍ମକୁ ନେଇକି ତାଙ୍କର ଚିତ୍ରଣ କରାଯାଉଛି, ବହୁତ ଖୁବ୍ ସୁନ୍ଦର କଥା। ମାନେ ଆମେମାନେ ଏମିତି ଫିଲ୍ମରେ ଦେଖିବାକୁ ପାଉ, ଅବିକା ତାଙ୍କୁ ସମସ୍ତେ ଦେଖିବେ ଯେ ଯେଉଁମାନେ ବାହାରୁ ବି ଆସିବେ, ଦେ can also recognise, ପଚାରି ତ ପାରିବେ ଯେ ଇଏ କିଏ ବୋଲି। ତ ସେଇଟା ବହୁତ ଖୁସିର କଥା ଆଉ ଆମେ ଗର୍ବିତ ହେବା ଉଚିତ ଯେ ଆମମାନଙ୍କ ପାଖରେ ଏତେ ସୁନ୍ଦର ସୁନ୍ଦର କଳାକାର, ଟେକ୍ନିସିଆନ୍ ସମସ୍ତେ ଏତେ ଭଲ ଭଲ ସିନେମା ଦେଇଛନ୍ତି, ଯେଉଁଟାକି ଆଜି ବି ହିଷ୍ଟ୍ରି ଅଛି ଆଉ ଆଗକୁ ବି ରହିବ।
ଏଇ ଗାଁର ମଉଡ଼ ମଣିଲୋ ଆମ ଗୌରୀ ନାନୀ। 1978 ମସିହାର ଏଇ ଗୀତ ଆଜି ବି ବେଶ ଚର୍ଚ୍ଚିତ। ଅଭିନେତ୍ରୀ ମହାଶ୍ୱେତା ରାୟ ବି ପାଇଥିଲେ ଗୌରୀ ନାନୀ ଭାବେ ନୂଆ ପରିଚୟ। କାନ୍ଥର ଫଟୋ କହୁଛି ତାଙ୍କର ନିଖୁଣ ଅଭିନୟ ଓ ଓଡ଼ିଆ ସିନେମାର ପ୍ରାସଙ୍ଗିକତା।
ଫିଲ୍ମ ଏ ପ୍ରକାର ଜିନିଷ, ଗ୍ଲାମର ଦୁନିଆ, ଯେତେ ଦେଖୁଥିଲେ ନୂଆ ଦେଖିଲା ଭଳିଆ ଲାଗିବ। ସେ ବିଜୟ ମହାନ୍ତି ହୁଅନ୍ତୁ, ସେ ଆମର ମିହିର ଦାସ ହୁଅନ୍ତୁ, ହେମନ୍ତ ଦାସ ହୁଅନ୍ତୁ, ବାବି ହୁଅନ୍ତୁ, ଏମାନେ ହେଉଛନ୍ତି ଲିଜେଣ୍ଡ ଏଇ କାନ୍ଥବାଡ଼ରେ, ଯେଉଁମାନେ ମାନେ ଅଳିଆ ଆବର୍ଜନା ଭିତରେ ରହୁଥିଲେ। ଏଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ ଭଲ ଖୋରାକ ଯୋଗାଉଛି, ନୂଆ ପିଢ଼ିଙ୍କୁ ବି ଖୋରାକ ଯୋଗାଉଛି।
ସମସ୍ତ କ୍ୟାରେକ୍ଟରକୁ ନେଇକି ତ ପେଣ୍ଟିଂଟା କରାହେଉଛି। ଆଉ ଆମେ ଏଠି ଓଡ଼ିଶାର ଯେଉଁ ଲିଜେଣ୍ଡ ଗୁଡ଼ାକ ଯେଉଁ ଅଛନ୍ତି, ଫ୍ରିଡ଼ମ୍ ଫାଇଟର କିମ୍ବା ଫିଲ୍ମ କ୍ୟାରେକ୍ଟର ଓଡ଼ିଶା ହେଉଛନ୍ତି, ମାନେ ମୁଖ୍ୟ କଳାକାରମାନଙ୍କ, ସେମାନଙ୍କ ପେଣ୍ଟିଂଟା ଏଠି କରାହେଉଛି। ଆଉ ପବ୍ଲିକମାନଙ୍କୁ ବି ବହୁତ ପସନ୍ଦ ଲାଗୁଛି ପେଣ୍ଟିଂଟା, ଆସିକି ପଚାରୁଛନ୍ତି।
ସିନେମା ଜଗତ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି ଅନେକ କଳାକାର। ସେମାନେ ନାହାନ୍ତି, ହେଲେ ଚିହ୍ନ ଛାଡ଼ି ଯାଇଛନ୍ତି। ଧରାପୃଷ୍ଠରୁ ନିଜର ଅଭିନୟ ସାରି ଆରପାରିକୁ ଫେରି ଯାଇଛନ୍ତି ସତ, ହେଲେ ରହିଯାଇଛନ୍ତି ସଭିଙ୍କ ସ୍ମୃତିପଟରେ। ଆଉ କାନ୍ଥ କାନଭାସରେ ତାଙ୍କର ଚିତ୍ର ମନେ ପକାଉଛି ତାଙ୍କର ଅଭୁଲା କାହାଣୀକୁ। ଚିତ୍ରଶିଳ୍ପୀ ଚିତ୍ର ମାଧ୍ୟମରେ ଦେଉଛି ଶେଷ ଶ୍ରଦ୍ଧାଞ୍ଜଳି।